ଗଲା ଚାନ୍ଦିନୀ ଚୌକ ପାଖରେ ପହଞ୍ଚିଗଲେ ଆମର କାଫଲା ବଜାରର ମା କାଳୀ ମା। ଦେଖନ୍ତୁ, ଇଏ ଦେଖ, ଆସନ୍ତି ଆମର କାଜି ବଜାରର ମା କାଳୀ ମା ଆସୁଛନ୍ତି। ଦେଖନ୍ତୁ, ଇଏ ଦେଖନ୍ତୁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ରାମଗଡ଼ର। ତ ସାହି ଭିତରେ ପ୍ରବେଶ କରିଛନ୍ତି। ଦେଖନ୍ତୁ ରାମଗଡ଼ର ଦେବୀ ମା। ଭାଇ, ଏପଟେ ଦେଖନ୍ତୁ, ଆସି ପହଞ୍ଚି ଯାଇଛି ଆମର ରାଣୀହାଟର ମା କାଳୀ ମା। ଦେଖନ୍ତୁ, ପାଖାପାଖି ଦେଖନ୍ତୁ, ପୁରା ମଙ୍ଗଳାବାଗ ଛକ ପାଖରେ। ଏପଟେ ଦେଖନ୍ତୁ, ମଙ୍ଗଳାବାଗର ଦୁର୍ଗା ମା ଅଛନ୍ତି। ତ ଭାଇ, ଏଇଟା ହଉଛି ନା ଭାଇ ପିତ୍ତଳ ମେଢ଼, କମ୍ପ୍ଲିଟଲି ପିତ୍ତଳ ମେଢ଼ ହେଇଛି। ତ ଭାଇ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେ ଆସିଯାଇଛୁ କଟକରେ, କଟକର କାଳୀ ପୂଜା ଦେଖିବା ପାଇଁକି। ତ କାଳୀ ପୂଜା ଷ୍ଟାର୍ଟ କରିବା କଟକର ଆମର ଖାନନଗରରୁ। ମେଢ଼ ଜଷ୍ଟ ଥୁଆ ହେଇଯାଇଛି, ଏବେ ବାହାରିବ। ଭାଇ, କଟକ ଟାଉନ୍ ବୁଲିବା। ଫାଷ୍ଟ ଷ୍ଟାର୍ଟିଂ କରୁଥିବା ଖାନନଗରରୁ, କାହିଁକିନା ଆହୁରି ବହୁତ ସାରା ମେଢ଼ ବି ଅଛି, ବାକି ଅଛି। ଖାନନଗର ଖାଲି ମେଢ଼ ଦେଖିବା, ପ୍ରସେସନଟାକୁ ଆମେ ରଖିଦେବା ରାତିରେ। ସବୁ ଜିନିଷ ଗୋଟେ ଗୋଟେ କରି ଷ୍ଟାର୍ଟ କରିବା। ଆଉ ଏବେ ଷ୍ଟାର୍ଟିଂ କରିବା, ମେଢ଼ ଦେଖିବା। ଜଷ୍ଟ କି ଦେଖୁଛନ୍ତି, ବାଜା ବାଜା ଲୋକ ଦେଖନ୍ତୁ, ସବୁ ଜିନିଷ ତାଙ୍କର କାମ ଷ୍ଟାର୍ଟ କରୁଛନ୍ତି। ବାସ୍ ଷ୍ଟାର୍ଟ ହେବ। ମା ଏବେ ଦେଖନ୍ତୁ ବାହାରି ଗଲାଣି ତାଙ୍କର ମଣ୍ଡପରୁ। ଏବେ ଜଷ୍ଟ କି ପ୍ରସ୍ଥାନ ନେବେ ଆମର ଭସାଣି ଯାତ୍ରାରେ। ଦେଖ, ମେଢ଼ଟା ପଛପଟୁ ବ୍ୟାକଗ୍ରାଉଣ୍ଡଟା ଉଠିଗଲାଣି ଅଲରେଡ଼ି, ତାର କ୍ରସ୍ କରିଦେଇକି ଏବେ କମ୍ପ୍ଲିଟ୍ ମେଢ଼ ଦେଖନ୍ତୁ, ଏଇଟା ଉଠୁଛି ପୁରା କମ୍ପଲସରି, ପୁରା କମ୍ପ୍ଲିଟ୍ ମେଢ଼ଟା ଆପଣ ଦେଖିପାରିବେ। ଆଉ ତା ଭିତରେ ସେପଟେ ଦେଖନ୍ତୁ, ପଦ୍ମା ବ୍ୟାଣ୍ଡ ଆଣିଛି ଖାନନଗର, ବହୁତ ସୁନ୍ଦର ପସନ୍ଦ। ଆଗକୁ ଦେଖିବା, ଆମେ ବ୍ୟାଣ୍ଡ ଦେଖିବା। ଏବେ ଦେଖିଦିଅନ୍ତୁ, ବାଜାର ଷ୍ଟାର୍ଟଅପ୍ ହେଉଛି। ଏଇଟା ଦେଖନ୍ତୁ, ଏଇଟା ଖାନନଗର। ଏଇଟା ଉପରେ ଦେଖନ୍ତୁ, ଗୋଟେ ବଜରଙ୍ଗ ଗୋଟେ ସିମ୍ବଲ ଅଛି, ଫଟୋ ପାଇଗଲା କି ବୀର ବଜରଙ୍ଗୀ। ଜୟ ଜଷ୍ଟ ଷ୍ଟାର୍ଟ ହେଲା ଆଜି ସେ ବାଜାର। ଇଏ ହେଉଛି ଆମ ଖାନନଗରରେ କାଳୀମା, ଦେଖିପାରୁଥିବେ। ଜଷ୍ଟ ପ୍ରସ୍ଥାନ ନେଲେ ଏବେ ତାଙ୍କ ମଣ୍ଡପରୁ। ଏ ଝିଅଟା ବାଣ ଫୁଟଉଛି, ଶହେ ପୁରା ଲାଗୁଛି ବୋଧେ 100,000 କେତେ କ'ଣ ଅଛି। ଚାଇନା ବାଣ ଗୋଟେ ଗୋଟେ କରି ଲାଗିବ। ଏପଟେ ଗୋଟେ ସର୍ଟ ଲାଗିଲାଣି, ଦି ପଟେ ବାଣ। ଭାଇ, କୁଆଡ଼େ କୁଆଡ଼େ ବାଣ? Wait, wait, wait. ତ ଭାଇ, ନେକ୍ସଟ ଆମେ ଆସି ପହଞ୍ଚି ଯାଇଛେ ଚାନ୍ଦିନୀ ଚୌକ ପୂଜା ମଣ୍ଡପ ପାଖରେ। ତ ଦେଖ, ଭିତରେ ଚାନ୍ଦି ମେଢ଼ ଥୁଆ ହେଇଛି। ଏପଟେ ଦେଖନ୍ତୁ, ଆପଣଙ୍କୁ ଦୁଇଟା ମେଢ଼ ଦେଖିବାକୁ ମିଳିବ। ଗୋଟେ ହେଉଛି ଦରଖା ବଜାରର, ଆଉ ଗୋଟେ ହେଉଛି ଆମର ଦେଖନ୍ତୁ, ସେଟା ଚାନ୍ଦିନୀ ଚୌକର ମେଢ଼ ଆପଣ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି ଥୁଆ ହେଇଛି ଚାନ୍ଦିନୀ ଚୌକ, ପିଲାମାନେ ବସୁଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି। ଏଇଟା ଦେଖନ୍ତୁ, ମାଆଙ୍କର ଏଠି ମୂର୍ତ୍ତି ଥୁଆ ହେଇଛି, ତାଙ୍କ ସହିତ ତୋରଣ ଦରଘା ବଜାରର, ବୁଝିଲେ କି, ଦରଗା ବଜାର ମେଢ଼ ଏଠି ଥୁଆ ହେଇଯାଇଛି ଅଲରେଡ଼ି। ତ ସବୁ ଯାକ ମେଢ଼ ଏଠି ଲାଇନ୍ ହେଇକି ଏଇପଟେ ସବୁ ପ୍ରାୟ ଲୋକ ଯିବେ। ଏଠି କେତେଟା ମେଢ଼ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ସେପଟେ ବାଜା ଥୁଆ ହେଇଛି। ସେପଟେ ଦେଖନ୍ତୁ, ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଦେଖିପାରୁଥିବେ। ବହୁତ ସାରା ବାଜା ଲାଗି ରହିଛି। ବ୍ୟାଣ୍ଡ ପାର୍ଟି ବି ସେପଟେ ଥୁଆ ହେଇଛି। ସେଇଟା କ'ଣଟା ଗୋଟେ ଆଣିଛି, ଗୋଟେ ଭଲ ବ୍ୟାଣ୍ଡ ପାର୍ଟିଟା ଗୋଟେ, ନାଁଟା କହିପାରୁନାହିଁ। ତ ଏଇଟା ଦେଖିଲେ ଆପଣମାନେ କି ଏଇଟା ଆମର ହେଉଛି ଚାନ୍ଦିନୀ ଚୌକର ମେଢ଼ ଦେଖିପାରୁଥିବ। ତା ପାଖରେ ଅଛନ୍ତି ଆମର ଏଠି ଦରଗା ପାଟଣା, ସରି, ଦରଗା ବଜାର। ତ ଭାଇମାନେ, ଆପଣ ଦେଖିଲେ ଚାନ୍ଦିନୀ ଚୌକି ପାଖରେ ଦରଗା ବଜାର। ତାପରେ ଆସି ଦେଖନ୍ତୁ, ଏବେ ଘଣ୍ଟ ସ୍ୱରରେ ଆସୁଛନ୍ତି। ଦେଖନ୍ତୁ, ଆମର ହେଉଛି କି କାଫଲା ବଜାରର ମେଢ଼ ଆସୁଛନ୍ତି, ଦେଖିବା ଆମେ ଏବେ। ଇଏ ଆସିଗଲା ଚାନ୍ଦିନୀ ଚୌକ ପାଖରେ ପହଞ୍ଚିଗଲେ ଆମର କାଫଲା ବଜାରର ମା କାଳୀ ମା, ଦେଖନ୍ତୁ। ତ ଭାଇ, ନେକ୍ସଟ ତ ଚାନ୍ଦିନୀ ଚୌକରେ ବାହାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ସାଇଦ ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ଆମର ମହମ୍ମଦିଆ ବଜାର ପାଖାପାଖି। ତ ଏଠି କାଜି ବଜାରର ଆଦିପୀଠଙ୍କର ମାଙ୍କର ମୂର୍ତ୍ତି ଆସିଯାଇଛି, ଦେଖିବାକୁ ଆମେ ଟିକେ। ବହୁତ ବାଜା ସ୍ୱରରେ ଆସୁଛନ୍ତି, ଦେଖନ୍ତୁ। ଇଏ ଦେଖ, ଆସନ୍ତି ଆମର କାଜି ବଜାରର ମା କାଳୀ ମା ଆସୁଛନ୍ତି, ଦେଖନ୍ତୁ। ତ ଭାଇ, କାଜି ବଜାର ମେଢ଼କୁ କ୍ରସ୍ କରି ଆଉ ଗୋଟେ ମେଢ଼ ଯାଇଥିଲା, ସିଏ ହେଉଛି ମହମ୍ମଦିଆ ବଜାରର ମେଢ଼। ତ ଆମେ ଦେଖିବା, ଦେଖନ୍ତୁ, ଯେ ଏବେ ଭିତରକୁ ଯାଉଥିଲା, କହିବାକୁ ଗଲେ କି ଆମର ଅଲିସା ବଜାରର ସାହି ଭିତରକୁ ଯାଉଥିଲା। ଅଧ ବାଟରୁ ତାଙ୍କର ଯେତିକି ରାସ୍ତା ଥିଲା ବୁଲିକି ଆସିକି ସେ ତାଙ୍କ ରାସ୍ତାରେ ସେ ଫେରିଯିବେ। ତ ଏଇଟା ହେଉଛି ଆମେ ଦେଖିପାରୁଥିବେ ମହମ୍ମଦିଆ ବଜାରର ପ୍ରଶାସନ ଯାଉଛି, ଦେଖିବା ଆଗକୁ ଯାଇକି। ତ ଆଙ୍କ ଦେଖି ସାହି ପରିକ୍ରମା ଦେଖନ୍ତୁ। ଇଏ ହେଉଛି ଆମର କହିବାକୁ ଗଲେ ମହମ୍ମଦିଆ ବଜାରର, ଦେଖନ୍ତୁ, ଭାଇମାନେ ଉପରେ ହାତ ଟେକିଲେଣି। ଇଏ ହେଉଛି ଆମର ମହମ୍ମଦିଆ ବଜାରର ମେଢ଼ ଯାଉଛି, ଦେଖନ୍ତୁ। ଜୟ ମା କାଳୀ। ତ ଭାଇ, ନେକ୍ସଟ ଆମେ ଆସି ପହଞ୍ଚି ଯାଇଛୁ ରାମଗଡ଼ ପାଖରେ। ରାମଗଡ଼ ହେଉଛି କନିକା ଛକର ରାମଗଡ଼। ଇଏ ଦେଖନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ରାମଗଡ଼ର। ତ ସାହି ଭିତରେ ପ୍ରବେଶ କରିଛନ୍ତି, ଦେଖନ୍ତୁ, ରାମଗଡ଼ର ଦେବୀ ମା।
ନେକ୍ସଟ ଆମେ ଆସି ପହଞ୍ଚି ଯାଇଛୁ ବିଡ଼ାନାସୀ ସାହି ଭିତରେ। ତ ଏଠି ଚାଲିଛି ମାଙ୍କର ସାହି ପରିକ୍ରମା। ତ ଦେଖନ୍ତୁ, ସାହି ଭିତରେ ଦେଖନ୍ତୁ ଆସି ପହଞ୍ଚି ଯାଇଛନ୍ତି ବିଡ଼ାନାସୀର ମା କାଳୀ ମା। ଦେଖନ୍ତୁ, ସାହିଟା ନେବାର କାରଣ ହେଉଛି ଆପଣମାନେ ଜାଣିଥିବେ ତ କଟକ ଟାଉନରେ ବହୁତ ସାରା ତାର ଅଛି, ଯାହା ଯୋଗୁଁ ନା ରାସ୍ତା ବହୁତ ପତଳା, ତ ଟିକେ ଆଡ଼ଜଷ୍ଟମେଣ୍ଟ ଏଠି କରିବାକୁ ପଡ଼େ। ତ ସାହିରୁ ଯେତିକି ବି ଲୋକ ଅଛନ୍ତି ତାଙ୍କ ଦେଖନ୍ତୁ ମାଆଙ୍କୁ ବିଦାୟ ଦେଉଛନ୍ତି ତ ମନ୍ଦାରପୁର ହାରରେ। ତ ଭାଇ, ମୋତେ ଲାଗୁଛି ପ୍ରଥମ ମେଢ଼ ଦେବୀଘାଟକୁ ଯିଏ ଯାଉଛି ସିଏ ହେଉଛି ଆମ ବଙ୍ଗାଳୀ ସାହି କଟକର, ବୁଝିଲ କି? ବଙ୍ଗାଳୀ ସାହି ପୂଜା କମିଟି ତରଫରୁ ପ୍ରଥମ ମେଢ଼ ବାହାରି ଚାଲିଛି ଦେବୀଘାଟର ରାସ୍ତାରେ ବିସର୍ଜନ ପାଇଁ। ଦେଖନ୍ତୁ, ଇଏ ଆସନ୍ତି ଆମର ବଙ୍ଗାଳୀ ସାହିର ଦେବୀ ମା। ତ ଦେଖିପାରୁଥିବେ। ତ ଏଇ ନେକ୍ସଟ ଆସି ପହଞ୍ଚି ଯାଇଛୁ ଆମର ବାଖରାବାଦ କତିରେ। ତ ବାଖରାବାଦର ଯେଉଁଠି ସାହି ପରିକ୍ରମା ଷ୍ଟାର୍ଟ ହେବ, ତ ଦେଖନ୍ତୁ ଏଠି ଥୁଆ ହେଇଯାଇଛି ବାଖରାବାଦ ପୂଜା କମିଟି ସାମ୍ନାରେ ମା କାଳୀଙ୍କ ଛିନ୍ନ ମସ୍ତକ ରୂପ ଦେଖିପାରୁଥିବେ। ତ ସେପଟେ ତାଙ୍କର ବ୍ୟାଣ୍ଡ ପାର୍ଟି ଆଣିଛନ୍ତି, କାହିଁକିନା ବହୁତ ପାଖରେ କହିବାକୁ ଗଲେ ଦେବୀଘାଟ। ସେପଟେ ତାଙ୍କ ପ୍ରସେସନ୍ ଦେଖନ୍ତୁ, ଗୋଟେ ମୋତେ ଲାଗୁଛି ଗୋଟେ ବଡ଼ ମାଛଟି ରଖିଛନ୍ତି। ହଁ, ତ କହିବାକୁ ଗଲେ ତ ଦେବୀଘାଟରୁ ବହୁତ ପାଖରେ ୟାଙ୍କର ପୂଜା ମଣ୍ଡପ ରହୁଛି। ତ ମୋତେ ଲାଗୁଛି ଏଇଟା ବହୁତ ରେୟାର, ସନ୍ଧ୍ୟାବେଳେ ବି ବାହାରିବ ୟାଙ୍କ ଠାକୁର। ତ ପୂଜା କମିଟି ତରଫରୁ ଏଠି ଥୁଆ ହେଇଯାଇଛି। ଦେଖନ୍ତୁ, ତାଙ୍କର ଚେଚି ସେ କହିବାକୁ ଗଲେ ଏଠି ସବୁ ଅଲରେଡ଼ି ହେଇଯାଇଛି ମାଆଙ୍କର ମୂର୍ତ୍ତି କହିବାକୁ ଗଲେ। ସେପଟେ ସାଇ ଲକ୍ଷ୍ମୀ ନା କିଛି ଗୋଟେ ବ୍ୟାଣ୍ଡ ଆଣିଛନ୍ତି, ଦେଖିବା ଟିକେ ସେପଟେ ଯାଇକି। ତ ଇଏ ଦେଖୁଥିଲେ ଆମର ବାଖରାବାଦ ପୂଜା କମିଟିର ଛିନ୍ନ ମସ୍ତକ ମାଆଙ୍କର ଦେଖନ୍ତୁ ରୂପ ଗୋଟେ। ହଁ ଭାଇ, ଏଇଟା ଆଣିଛି A1 Sai Lakshmi ଆଣିଛି ବାଖରାବାଦର, ଦେଖିପାରୁଥିବେ। ତ ବ୍ୟାଣ୍ଡ ପାର୍ଟି ତ ସବୁ ଜିନିଷ ଅଲରେଡ଼ି ଥୁଆ ହେଇଯାଇଛି, କିନ୍ତୁ ବାଜିବାର ଚାନ୍ସେସ୍ ଏବେଠି ନୁହଁ, ସନ୍ଧ୍ୟାବେଳେ ଷ୍ଟାର୍ଟ ହେବ ଆଙ୍କର ସବୁ ଆଉ। ତ ଭାଇ, ଇଏ ହେଉଛି ଇଷ୍ଟ କୋଷ୍ଟ ରେଲୱେ ଷ୍ଟେସନ ନା କ'ଣ କହୁଛନ୍ତି, ସେଇ ଜାଗା ଏଇଟା କରିଛନ୍ତି ଦୁର୍ଗା ମା, ସରି କାଳୀ ମା। ତ ଇଏ ହେଉଛି କାଠଗଡ଼ା ସାହିରେ ପ୍ରଥମ ହୁଏ ଦେବୀ ମାଆଙ୍କୁ ଗୋଟେ ବହୁତ ସୁନ୍ଦର ଫେସ୍ ଦେଖିବାକୁ ମିଳିବ ଆପଣଙ୍କୁ କାଠଗଡ଼ା ସାହି ତରଫରୁ। ଦେଖ ଭାଇ, ଶ୍ରୀରାମ ବାଜା ଆଣିଛନ୍ତି ଆମର ବ୍ୟାଣ୍ଡ ପାର୍ଟି କାଠଗଡ଼ା ସାହି। ବନ୍ଦ ହେଇଗଲା ଭାଇ। ତାଙ୍କ ବାଜା ନୁହଁ, ମହାବୀର A1 ଆଣିଛନ୍ତି। କେତେ ସୁନ୍ଦର ବାଜା, ମୁଁ ଆପଣଙ୍କୁ ରାତିରେ ଦେଖେଇବି। ଦିନରେ ବାସ୍ କି ଏବେ ଯେଉଁ ସାହି ପରିକ୍ରମା ବୋଲି ସହିକି ବଜଉନାହାନ୍ତି ପ୍ରାୟ। ତ ଦେଖନ୍ତୁ, ଇଏ ହେଉଛି ଆମ କାଠଗଡ଼ା ସାହିର ସମ୍ପୂର୍ଣ୍ଣ ଯେଉଁ ମେଢ଼ଟା ନୁହଁ, ସେ ରାତିରେ ଲାଗିବ। ଦିନବେଳା ଦେଖନ୍ତୁ, ଏବେ ସାହି ପରିକ୍ରମା ହେଇଛି, ବହୁତ ସାରା ଫୁଲମାଳ ପଡ଼ିଛି। କାହିଁକିନା ସାହିରେ ଯେତେବେଳେ ପରିକ୍ରମା କରୁଥିଲେ, ବହୁତ ସାରା ଘରର ଲୋକମାନେ ଦେଖନ୍ତୁ ମାଆଙ୍କୁ ବିଦାୟ ଦେଇଛନ୍ତି ମନ୍ଦାର ଫୁଲ ଦ୍ୱାରା। ଇଏ ହେଉଛନ୍ତି ଆମର କାଠଗଡ଼ାର ଦେବୀ ମା। ତ ଭାଇ, ନେକ୍ସଟ ଆମେ ଆସି ପହଞ୍ଚି ଯାଇଛୁ କଟକର ରାଉସାପାଟଣାରେ। ରାଉସାପାଟଣା ଫେମସ୍ କହିବାକୁ ଗଲେ କାହିଁ ଜାଣିଛନ୍ତି? ତାର ଚାନ୍ଦି ମୁକୁଟ ନୁହଁ, ଚାନ୍ଦି ମେଢ଼ ନୁହଁ, ସେ ହେଉଛି ମେଢ଼ ହେଉଛି କାଚର ମେଢ଼। କାଚର ମେଢ଼ ଦେଖନ୍ତୁ, ଏ ଯେଉଁ ମେଢ଼ ଯେତିକି ଆପଣ ଦେଖୁଛନ୍ତି ନା, ଲାଷ୍ଟ ଥର ଆପଣ ଦେଖିଥିବେ କି ନଥିବେ, ଯେଉଁମାନେ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ରାଉସାପାଟଣା କମ୍ପ୍ଲିଟ୍ ମେଢ଼ଟା କାଚରେ କରିଥାଏ ଆଉ ଲାଇଟ୍ ୟୁଜ୍ କରିଥାଏ, ଯାହା ପାଇଁକି ରାତିରେ ସେ ଦେଖିବା ପାଇଁକି ବହୁତ ଆକର୍ଷଣ ଲାଗେ, ବହୁତ ୟୁନିକ୍ ଲାଗେ। ତ ସେଇଟା ମୁଁ ଆପଣ ରାତିରେ ଆଉ ଥରେ ଦେଖେଇବି, ଯେଉଁ ଯେଉଁ ମେଢ଼ର ପସନ୍ଦ ସହିତ ସବୁ ଜିନିଷ। ଏବେ ଆପଣ ଦେଖିଦିଅନ୍ତୁ ମାଆଙ୍କର, ଦେଖନ୍ତୁ ଏବେ ତ ପ୍ରସେସନ୍ ପାଇଁକି ପୁରା ରେଡ଼ି ହେଇଛନ୍ତି। କହିବାକୁ ଗଲେ କି ଭସାଣି ସମ୍ମୁଖୀନ ଯିବା ପାଇଁକି। ସନ୍ଧ୍ୟାବେଳେ ତାଙ୍କର ଯାତ୍ରା ଆରମ୍ଭ ହେବ ଯିବା ପାଇଁକି ଦେବୀଗଡ଼ା ଘାଟକୁ। ତ ଏବେ ଦେଖନ୍ତୁ, ଜଷ୍ଟ ନର୍ମାଲ ଡେକୋରେସନ୍ ଚାଲିଛି। ତାଙ୍କ ମେଢ଼ ମୋତେ ଲାଗୁଛି କହିବାକୁ ଗଲେ 6ଟା ପାଖାପାଖି ବାହାରିଯିବ। 5ଟା 6ଟା ତାଙ୍କ ମେଢ଼ ଲାଇନ୍ରେ ଲଗେଇଦେବେ ତାଙ୍କର। ତ ଭାଇ, ଇଏ ଆସି ଆମେ ପହଞ୍ଚି ଯାଇଛି ମାଛ ବଜାର ଛକରେ। ଇଏ ହେଉଛନ୍ତି ଆମ ଗଣ୍ଡପୁର ଶିଖରପୁର ମହାନଦୀ ବିହାରର ଦେବୀ ମା। ତ ବହୁତ ସାରା ଏଠି ଫୁଲମାଳା ଏଠି ୟୁଜ୍ କରୁଛନ୍ତି ଦେଖନ୍ତୁ। ତ ସାହି ପରିକ୍ରମା ବେଳେ ଦେଖିପାରୁଥିବେ ନା। ତ ଭାଇ, ଶିଖରପୁର ଗଲା ପରେ ନେକ୍ସଟ ଆସି ଆମେ ପହଞ୍ଚି ଯାଇଛି ମାଛ ବଜାର ଛକ ଉପରେ। ସିଏ ହେଉଛି ଆମର ବୟଲ ବଜାର ଶ୍ରୀରାମ ନଗରର। ଇଏ ହେଉଛି ଶ୍ରୀରାମ ନଗର ମେଢ଼। ତ ବହୁତ ଜଲ୍ଦି ତାଙ୍କର ଲାଇନରେ ଲଗେଇ ଆସିଗଲାଣି। ଭାଇ, ସେପଟେ ଆମ ଦୁଇଟା ମେଢ଼ ଗଲା, ଗୋଟେ ହେଉଛି ବୟସ ବଜାର, ଆଉ ଗୋଟେ ହେଉଛି ଶିଖରପୁରର। ତା ପାଖରେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ମାଛ ଛକ ପାଖରେ ହିଁ ଥିଲୁ। ଇଏ ହେଉଛି ମାଛ ବଜାର ମେଢ଼ ଥୁଆ ହେଇଛି ଦେଖନ୍ତୁ, ତାଙ୍କର ଜାଗାରେ ଦେଖନ୍ତୁ। ଭାଇ, ସନ୍ଧ୍ୟାବେଳେ ଦର୍ଶନ ମିଳିବ ନ ମିଳିବ କହି ହେଉନାହିଁ, କିନ୍ତୁ ଏବେ ଆପଣମାନେ ଦେଖି ନିଅନ୍ତୁ ସନ୍ଧ୍ୟାବେଳେ କେତେବେଳେ କେଉଁ ମେଢ଼ କେଉଁ ମୁହୂର୍ତ୍ତରେ କେତେବେଳେ ବିସର୍ଜନ ହେଉଛି, କାହାର କେଉଁ ଠିକଣା ନାହିଁ। ତ ଏଇଟା ଦେଖିଦିଅନ୍ତୁ ଆମ ଚାଉଳିଆ ଗଞ୍ଜର ସରି। ତ ଏଇଟା ଦେଖିଦିଅନ୍ତୁ, ମାଛ ବଜାର ଥୁଆ ହେଇଛି ଏଠି ମେଢ଼ ବୋଲେ। ତ ଏପଟେ ମଙ୍ଗଳବାଗର ମେଢ଼ ଥୁଆ ହେଇଛି। ଖରାବେଳେ ପାଖାପାଖି 3:30 ହେବ। ଏପଟେ ଆମର ଆସୁଛି ଦେଖନ୍ତୁ କିଏ। ତ ବହୁତ ଦୂରରେ ଅଛି ଆମର ଇଏ କହିବାକୁ ଗଲେ ନୂଆପଡ଼ା, ନୂଆପଡ଼ାର ମେଢ଼ ଅଛି। ତ ଭାଇ, ଆସିଗଲା ନୂଆପଡ଼ା ଠାକୁର ଆମର, ପୁରା ମଣ୍ଡପ ପାଖାପାଖି ଆସିଯାଇଛି। ଭାଇ, ଏପଟେ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ଆମର ରାଣୀହାଟର ମା କାଳୀମା। ଦେଖନ୍ତୁ ପାଖାପାଖି ଦେଖନ୍ତୁ, ପୁରା ମଙ୍ଗଳାବାଗ ଛକ ପାଖରେ। ଏପଟେ ଦେଖନ୍ତୁ, ମଙ୍ଗଳାବାଗର ଦୁର୍ଗା ମା ଅଛନ୍ତି, ସରି କାଳୀମା ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଗୋଟିଏ ଫ୍ରେମ୍ ଦୁଇ ଠାକୁରଙ୍କ ଦେଖନ୍ତୁ ମୂର୍ତ୍ତି।
ଆସି ପହଞ୍ଚି ଯାଇଛି I love Boys ମୌଜା ଦୁର୍ଗା ପୂଜା କମିଟି ବ୍ରହ୍ମପୁର। ବ୍ରହ୍ମପୁର ଏଇ ବର୍ଷ ନା ଭାଇ ନୂଆ କରିଛନ୍ତି। କ'ଣ କହିବାକୁ ଗଲେ ନୂଆ ଆମର ପିତ୍ତଳ ମେଢ଼ ଦେଖିବା। ଭାଇ, ନେକ୍ସଟ ମେଢ଼ ଆସିଯାଇଛି ଆମର ତ ବ୍ରହ୍ମପୁର ବୟସ ପୂଜା ବ୍ରହ୍ମପୁର ମେଢ଼ ଦେଖନ୍ତୁ। ତ ପାଖାପାଖି ପୁରା ଆସିଗଲା ଆମର କୋଉଠି, ମଙ୍ଗଳବାର ଛକ ପାଖରେ। ତ ଭାଇ, ଏଇଟା ହଉଛି ନା ଭାଇ ପିତ୍ତଳ ମେଢ଼, କମ୍ପ୍ଲିଟଲି ପିତ୍ତଳ ମେଢ଼ ହେଇଛି। ଏଇଟା ସେକେଣ୍ଡ ପିତ୍ତଳ ମେଢ଼। ଫାଷ୍ଟ ମେଢ଼ ତେଲେଙ୍ଗା ବଜାର କରିଥିଲେ, ଏଇଟା ହେଉଛି ସେକେଣ୍ଡ ପିତ୍ତଳ ମେଢ଼ ହେଉଛି କଟକର। ତ ଭାଇ, ନେକ୍ସଟ ଆମେ ଆସି ପହଞ୍ଚି ଯାଇଛି ଆମ ରେଭେନ୍ସା କଲେଜ ପାଖରେ। ଦେଖନ୍ତୁ, ଏଠି ହେଉଛି ଚାନ୍ଦି ମେଢ଼ ଆପଣଙ୍କୁ ଦେଖିବାକୁ ମିଳିବ।